ଗତ ଫେବୃଆରୀ 17 ତାରିଖ ଦିନ ଗୁଣିଗାରେଡ଼ି ସନ୍ଦେହରେ ବଙ୍ଗାଳୀ ସେଠୀ ନାମକ ଜଣେ ବୃଦ୍ଧଙ୍କୁ ମାରି ଦିଆଯାଇଥିଲା। ସେ ଘଟଣାର ପର୍ଦ୍ଦାଫାଶ କରିଛି ଦିଗପହଣ୍ଡି ପୋଲିସ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପିତାମ୍ବରପୁର ଗ୍ରାମର। ସୂଚନା ମୁତାବକ, ମୃତ ବଙ୍ଗାଳୀ ଦୀର୍ଘ 15 ବର୍ଷ ଧରି ଗ୍ରାମରେ ନିଦ୍ରାବତୀ ଠାକୁରାଣୀଙ୍କ ପୂଜା କରିବା ସହ ଝଡ଼ା ଫୁଙ୍କା କରି ଜଡ଼ିବୁଟି ଔଷଧ ଦେଇ ଆସୁଥିଲେ। ଆଉ ପ୍ରସନ୍ନ ମଧ୍ୟ ନିଜ ସମସ୍ୟାର ସମାଧାନ ପାଇଁ ଦାଦା ବଙ୍ଗାଳୀ ପାଖକୁ ଯାଇଥିଲେ। ଆଉ ଆଣିଥିବା ଔଷଧ ସେବନ କରିବାର କିଛି ଦିନ ପରେ ତାଙ୍କ 7 ବର୍ଷର ଝିଅର ଅକାଳ ମୃତ୍ୟୁ ହୋଇଥିଲା, ଯାହାଫଳରେ ଏହାକୁ ନେଇ ଦାଦା ଓ ପୁତୁରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେହିପରି ଗତ 3 ମାସ ତଳେ ପ୍ରତାପ ନାମକ ବ୍ୟକ୍ତିଙ୍କ ସ୍ତ୍ରୀ ପିଙ୍କିଙ୍କ ମଧ୍ୟ ବିୟୋଗ ଘଟିଥିଲା, ଯାହାଫଳରେ ଉଭୟ ପରିବାର ମିଶି ଯାଇଥିଲେ। ଆଉ ବଙ୍ଗାଳୀ ତନ୍ତ୍ର ସାଧନା କରି ସେମାନଙ୍କ ପରିବାରକୁ ଟାର୍ଗେଟ କରୁଛି ବୋଲି ସନ୍ଦେହ କରି ବଙ୍ଗାଳୀକୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ କବିତା, ପ୍ରସନ୍ନ, ପ୍ରତାପ ଓ ଅରୁଣ ମିଶି ମାରିବା ପାଇଁ ଆପୋଷ କଥାବାର୍ତ୍ତା ହୋଇଥିଲେ। ଏହାପରେ ସନ୍ତୋଷ ନାୟକଙ୍କୁ ମଧ୍ୟ ଜଣାଇବା ସହ ମାରିବା ପାଇଁ କହିଥିଲେ, ଯାହାଫଳରେ ଅଭିଯୁକ୍ତ ସନ୍ତୋଷ ଭୁବନେଶ୍ୱରରେ ମନୋଜ ବେହେରା ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଓ ସୁପାରୀ କିଲର ସହ ମୋ ପରିଚୟ ରହିଥିବା କହିଥିଲେ। ମନୋଜ ବେହେରାଙ୍କ ସୁପାରୀ କ୍ରମେ ଗତ ଫେବୃଆରୀ 16 ତାରିଖ ଦିନ ମନୋଜ ଓ ବିଷ୍ଣୁ ଦୁଇ ଜଣ ଆସି ପ୍ରସନ୍ନଙ୍କ ପରିବାର ସହ ଯୋଗାଯୋଗ କରିଥିଲେ। ଏହାପରେ 17 ତାରିଖ ଦିନ ମନୋଜ, ବିଷ୍ଣୁ ବଙ୍ଗାଳୀଙ୍କୁ ଚିହ୍ନିବା ପାଇଁ ଅରୁଣଙ୍କ ସହ ଔଷଧ ନେବା ବାହାନାରେ ଦୁଇଟି ବାଇକ୍ରେ ମୃତକଙ୍କ ଘରକୁ ଆସିଥିଲେ। ତେବେ ଔଷଧ ନ ନେଇ ଗ୍ରାମର ଶେଷ ଭାଗରେ ଥିବା ଆମ୍ବ ଗଛ ନିକଟରେ ଯୋଜନାବଦ୍ଧ ଭାବେ ମାରିବା ପାଇଁ ଜଗି ବସିଥିଲେ। କିନ୍ତୁ ବଙ୍ଗାଳୀର ଗତିବିଧିକୁ ଜାଣିଥିଲେ କବିତା ଓ ପ୍ରସନ୍ନ। ସେମାନେ ଜାଣିଥିଲେ ଯେ ବଙ୍ଗାଳୀ 4ଟା ସମୟରେ ଚାହା ପିଇବା ପାଇଁ ସାଇକେଲ ଯୋଗେ ଛକକୁ ଯାଇଥାଏ। ତେବେ ପୂର୍ବ ଯୋଜନା ମୁତାବକ ବଙ୍ଗାଳୀ ସାଇକେଲରେ ଯିବା ସମୟରେ ମନୋଜ ଓ ବିଷ୍ଣୁ ଲୁହା ରଡ୍ ସମେତ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ବଙ୍ଗାଳୀଙ୍କୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ନିମନ୍ତେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଙ୍ଗାଳୀଙ୍କ ମୃତ୍ୟୁ ହୋଇଯାଇଥିଲା।
କିଛି ଲୋକ ମିଶିକି ୟାକୁ ଆକ୍ରମଣ କରିବା ପାଇଁ, ଆଟାକ୍ କରିବା ପାଇଁ ପ୍ଲାନ୍ କରିକି ଜଣେ ମନୋଜ ବେହେରା ବୋଲି ଜଣେ, ସେ ଭୁବନେଶ୍ୱରର ଲୋକ, ତାକୁ ଏନଗେଜ୍ କରୁଥିଲେ, ସୁପାରିରେ ଏନଗେଜ୍ କରୁଥିଲେ। ତାକୁ 1.5 ଲାଖ ପଇସା ଦେଇକି ୟାକୁ ଆଟାକ୍ କରିବା ପାଇଁ, ୟାକୁ ମାରିବା ପାଇଁ ପ୍ଲାନ୍ କରିକି ଏମାନେ ସମସ୍ତ ମିଶିକି କରୁଥିଲେ।
ଘଟଣା ପରଠାରୁ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରା ଓ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପରିବାରର ଏତଲା କ୍ରମେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଗତ 2 ଦିନ ତଳେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ମାରଣାସ୍ତ୍ର ଜବତ କରିଥିଲେ। ଜାମିନ ମଞ୍ଜୁର ନ ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଥିଲେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।